ଓଡ଼ିଶାରେ ଖାଲିଥିବା ରାଜ୍ୟସଭା ଆସନ ପାଇଁ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ମେ 31 ଯାଏଁ ଚାଲିବ ନାମାଙ୍କନ ପ୍ରକ୍ରିୟା। ଜୁନ୍ 1ରେ ହେବ ଯାଞ୍ଚ। 3 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଓଡ଼ିଶାର ତିନି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆଜି ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠଶାଳାରୁ ହେବ ଅଲିମ୍ପିକ୍ସ ପ୍ରସ୍ତୁତି। ରାଜ୍ୟରୁ ବାହାରିବେ ବିଜେତା। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ। ବିଜୟରେ ପଦକ ହାସଲ ପାଇଁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରେରଣା। ଟାର୍ଗେଟରେ ରହିଛି 2028 ଅଲିମ୍ପିକ୍ସ। ବ୍ରଜରାଜନଗରରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, 22 ବର୍ଷର ଶାସନ ଭିତରେ ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର କାହିଁକି ଲାଗୁ କରୁନାହାନ୍ତି? ହୀରାକୁଦ ନଦୀବନ୍ଧ ପାଇଁ ଲୋକେ ସବୁ ତ୍ୟାଗ କଲେ, ମାତ୍ର ଥଇଥାନ କାହିଁକି ନାହିଁ? ଦଳୀୟ ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କଲେ ଧର୍ମେନ୍ଦ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ଏଏସ୍ଆଇ ସଠିକ୍ ଦାୟିତ୍ୱ ତୁଲାଇନି, ବିବାଦ ବଢୁଛି, ସିବିଆଇ ତଦନ୍ତ ହେଉଛି। ଏଏସ୍ଆଇ ଅଧିକାରୀ ଓ ରାଜ୍ୟ ସରକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ। କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ହେଉ। ଟମାଟୋ ଫ୍ଲୁ ବା ଏଚ୍ଏଫ୍ଏମ୍ଡି ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମୋଟ 36 ନମୁନାରୁ 26 ଏଚ୍ଏଫ୍ଏମ୍ଡି ଆକ୍ରାନ୍ତ ଚିହ୍ନଟ ହୋଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେମାନଙ୍କ ମଧ୍ୟରୁ 26 ଜଣ ପଜିଟିଭ ଥିବା ନେଇ ଦେଲେ ସୂଚନା। ଭୁବନେଶ୍ୱରରୁ 16, ଖୋର୍ଦ୍ଧାରୁ 2, ପୁରୀରୁ 3 ଓ କଟକରୁ 2 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ 26 ଶିଶୁଙ୍କ ବୟସ 9 ବର୍ଷରୁ କମ୍ ହେବ ବୋଲି କହିଛନ୍ତି ବିଜୟ ମହାପାତ୍ର। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନାଁରେ ଅଭିଯୋଗ। ରାଜ୍ୟପାଳଙ୍କୁ ଚିଠି ଲେଖି ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ମୟୂରଭଞ୍ଜ ସାଂସଦୀୟ କ୍ଷେତ୍ରରେ କୌଣସି ବିକାଶମୂଳକ କାମରେ ସାହାଯ୍ୟ କରୁନାହାନ୍ତି ଜିଲ୍ଲାପାଳ। ନିର୍ଦ୍ଧାରିତ ସମୟ ମଧ୍ୟରେ ବିକାଶମୂଳକ କାମର ହେଉଛି ସମୀକ୍ଷା, କିନ୍ତୁ ଅନ୍ୟ କାମ ଦର୍ଶାଇ ଜିଲ୍ଲାପାଳ ଜାଣିଶୁଣି ବିକାଶମୂଳକ ବୈଠକରେ ଉପସ୍ଥିତ ରହୁନାହାନ୍ତି। ତେଣୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ରାଜ୍ୟପାଳଙ୍କୁ କରିଛନ୍ତି ଅଭିଯୋଗ। କ୍ୱାଡ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଆମେରିକାର ରଣନୈତିକ ବୁଝାମଣା ଦୁଇ ଦେଶ ମଧ୍ୟରେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବ। ଏଭଳି ବିଭିନ୍ନ କ୍ଷେତ୍ରରେ ଏହି ବିଶ୍ୱାସ ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଛି। ଆମ ଭିତରେ ବ୍ୟାପାର ଓ ନିବେଶରେ ଲଗାତାର ବିସ୍ତାର ହେବାରେ ଲାଗିଛି। ଜୋ ବାଇଡେନ ମଧ୍ୟ କହିଛନ୍ତି ଯେ ଦୁଇ ଦେଶ ମିଳିମିଶି ଆଗକୁ ରାଷ୍ଟ୍ରହିତ ପାଇଁ ବହୁ କାର୍ଯ୍ୟ କରିବ। ଟୋକିଓରେ ଚାଲିଥିବା କ୍ୱାଡ ସମ୍ମିଳନୀରେ ଚୀନର ବିବୃତ୍ତି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସ୍ୱଚ୍ଛର ଶକ୍ତିକୁ ନେଇ ଏହି କ୍ୱାଡ ଗଠନ କରାଯାଇଛି, ଯାହା ପ୍ରଶାନ୍ତ ମହାସାଗରର କ୍ଷେତ୍ରରେ ଭଲ କାମ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତାନ୍ତ୍ରିକ ଦେଶ ମଧ୍ୟରେ ପରସ୍ପରର ବିଶ୍ୱାସ ହିଁ ନୂଆ ଶକ୍ତି ପ୍ରଦାନ କରିବ। ଖୁବ୍ କମ୍ ସମୟ ମଧ୍ୟରେ କ୍ୱାଡ ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ସେପଟେ କ୍ୱାଡ ଶିଖର ସମ୍ମିଳନୀକୁ ନେଇ ଚୀନ ରାଗରେ କହିଛି ଯେ ଏହି କ୍ୱାଡ ନିଶ୍ଚୟ ଭାବରେ ଫେଲ୍ ମାରିବ। ଜାମ୍ମୁ କାଶ୍ମୀର ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପୋଲିସ କର୍ମୀଙ୍କୁ ଦିଆଯାଉଥିବା ବୀରତା ପଦକୁ ନେଇ କଲେ ଘୋଷଣା। କହିଲେ, ଶେଖ ଅବଦୁଲ୍ଲାଙ୍କ ଫଟୋକୁ ହଟାଯାଇ ସେ ସ୍ଥାନରେ ଲଗାଯିବ ରାଷ୍ଟ୍ରୀୟ ଚିହ୍ନ ଅଶୋକ ଚକ୍ର। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ପୂର୍ବରୁ ଶେର ଏ କାଶ୍ମୀର ପୋଲିସ ପଦକର ନାଁ ବଦଳାଯାଇ ଜମ୍ମୁ କାଶ୍ମୀର ପୋଲିସ ପଦକ କରାଯାଇଥିଲା। ନବାବ ମଲ୍ଲିକଙ୍କ ପାଇଁ ବଢିଲା ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ନବାବ ମଲ୍ଲିକଙ୍କ ବିରୋଧରେ ଦାଖିଲ କରାଯାଇଥିବା ଆରୋପପତ୍ରରୁ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ନବାବ ମଲ୍ଲିକ, ତାଙ୍କ ଭାଇ ଅସଲମ ମଲ୍ଲିକ ଏବଂ ଦାଉଦ ଇବ୍ରାହିମଙ୍କ ଭଉଣୀ ହସିନା ପାରିକର, ମୁମ୍ବାଇ ସିରିଏଲ ବିସ୍ଫୋରଣରେ ଅଭିଯୁକ୍ତ ସର୍ଦ୍ଦାର ଖାନଙ୍କ ସହ କୁର୍ଲାସ୍ଥିତ ଗୋୱାୱାଲା କମ୍ପ୍ଲେକ୍ସକୁ ନେଇ ଅନେକ ଥର ବୈଠକ ହୋଇଛି। ଇଡିର ଆରୋପପତ୍ରରେ ନବାବ ମଲ୍ଲିକ, ସର୍ଦ୍ଦାର ଖାଁ ଓ ଏନସିପି ନେତାଙ୍କ ସହ ଜଡ଼ିତ ଥିବା କମ୍ପାନୀଗୁଡ଼ିକୁ ଅଭିଯୁକ୍ତ କରାଯାଇଛି।